ତେବେ କଟକରେ କରୋନା ଟିକା ପହଞ୍ଚିବା ପରେ ଏହାକୁ ଯାହାକି ସିଟି ହସ୍ପିଟାଲରେ ଷ୍ଟୋରେଜ କରି ରଖାଯାଇଛି। ଏନେଇ ଅଧିକ ଆଲୋଚନା କରିବା ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ କଟକରେ ଟିକା ପହଞ୍ଚି ସାରିଛି ଏବଂ ସିଟି ହସ୍ପିଟାଲରେ ଏହାକୁ ଷ୍ଟୋରେଜ କରି ରଖାଯାଇଛି। ତ ବର୍ତ୍ତମାନ ସମୟରେ କେଉଁଠି ଟିକାଦାନ କରାଯିବ, କ'ଣ ହେବ, ସେ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କଟକ ସିଟି ହସ୍ପିଟାଲରେ ବର୍ତ୍ତମାନ ଟିକାଗୁଡ଼ିକୁ ଷ୍ଟୋରେଜ କରି ରଖାଯାଇଛି। ଗତକାଲି ରାତିରେ କୋଭିସିଲ୍ଡ ଟିକା ଆସି ପହଞ୍ଚିଥିଲା ଏବଂ ଯାହା ସୂଚନା ମିଳୁଛି ଆଜି କୋଭାକ୍ସିନ୍ ଟିକା ମଧ୍ୟ ଆସି ପହଞ୍ଚିବ। ତେବେ ଏହି ଷ୍ଟୋରେଜ ପଏଣ୍ଟରୁ ହିଁ ବିଭିନ୍ନ ସ୍ଥାନକୁ ଯିବ ଯେଉଁ ଟିକାଦାନ କେନ୍ଦ୍ରଗୁଡ଼ିକୁ। ପ୍ରାଥମିକ ପର୍ଯ୍ୟାୟରେ ଯାହା ଅନୁମାନ କରାଯାଉଛି, ପ୍ରଥମେ 5ଟି ଟିକାଦାନ କେନ୍ଦ୍ରରେ ଏହି ଟିକାଦାନ କରାଯିବ, ତାପରେ 11ଟି କେନ୍ଦ୍ର କରାଯିବ। ଏବଂ ଯେତେ ସଂଖ୍ୟକ ଟିକା ଆସିଛି, ଏହି ଟିକା ସବୁଯାକ ଲୋକଙ୍କ ପାଖରେ ପହଞ୍ଚିବା ନେଇ ସେମିତି କୌଣସି ସୂଚନା ମିଳୁନି, କାହିଁକି ନା ଅଳ୍ପ ସଂଖ୍ୟକ ଟିକା ରହିଛି, ହେଲେ ଲୋକଙ୍କର ଆଶା ଅଧିକା ରହିଛି। ବିଜୟଲକ୍ଷ୍ମୀ, ଗୋଟିଏ କଥା ଆଲୋଚନା କରିବା। ତେବେ ଯେତେବେଳେ କରୋନାର ଭୟାବହତା ଖୁବ୍ ଜୋରରେ ଥିଲା, ସେହି ସମୟରେ ଭୁବନେଶ୍ୱର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଏହିସବୁ ଜିଲ୍ଲାରେ ଯେଉଁଭଳି ହାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, କଟକ ସହରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛି କମ୍ ନଥିଲା। ତେଣୁ କଟକରେ ମଧ୍ୟ କରୋନା ଟିକାକୁ ନେଇ ବେଶ ଉତ୍ସାହ ରହିଛି। ଲୋକମାନେ ବେଶ ଆଶା କରିଥିଲେ କି ଟିକା କେବେ ଆସିବ, ଆମେ ଟିକା ନେବୁ। ତେଣୁ ବର୍ତ୍ତମାନ ଯେତେ ସଂଖ୍ୟକ ଲୋକଙ୍କର ଆଶା ରହିଛି ସେତେ ସଂଖ୍ୟକ ଟିକା ନାହିଁ ସତ, ହେଲେ ଯେଉଁ ଟିକା ଆସିଛି ତାକୁ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଏବଂ କଟକ ସିଟି ହସ୍ପିଟାଲ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କୋଭିଡ ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି କିମ୍ବା ଡାକ୍ତର ରହିଛନ୍ତି, ସେମାନେ ସିଧାସଳଖ କହୁଛନ୍ତି କି ଟିକା ନେଇ ଆମେ ଜାଣିବା ଦରକାର କି ବାସ୍ତବରେ ଏ ଟିକା କାମ କରୁଛି କି ନାହିଁ ଏବଂ ଏ ଟିକା ନେଲା ପରେ କୌଣସି ଅତ୍ୟନ୍ତ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି କି ନାହିଁ। ତେବେ ବଡ଼ କଥା ହେଉଛି, ଏହି ଟିକାକୁ ନେବା ପରେ ସାମାନ୍ୟତମ ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ ବୋଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଉଛନ୍ତି। ହେଲେ ଏହି ସାମାନ୍ୟତମ ପାର୍ଶ୍ୱ ପ୍ରତିକ୍ରିୟାକୁ ଡରି ଆମେ ଟିକାଦାନରୁ ବଞ୍ଚିତ ହେବା କଥା ନୁହଁ, ବରଂ ଟିକାଦାନ ପାଇଁ ଆମେ ଆଗ୍ରହ ପ୍ରକାଶ କରିବା ଦରକାର। ତେବେ ଦୁଇଟି ଡୋଜ୍ ରହିବ 4 ସପ୍ତାହ ବ୍ୟବଧାନରେ, ଦୁଇଟି ଡୋଜ୍ ରହିବ 3ରୁ 4 ସପ୍ତାହ ବ୍ୟବଧାନରେ। କଟକ ସିଟି ହସ୍ପିଟାଲରେ ଷ୍ଟୋରେଜ ପଏଣ୍ଟ ରହିଛି ଏବଂ ସେଇଠାରୁ ବିଭିନ୍ନ ସ୍ଥାନକୁ ଯିବ, ସ୍ୱାସ୍ଥ୍ୟକର୍ମୀ ଦିଆଯିବ ଏବଂ ମହାନଗର ନିଗମ ପକ୍ଷରୁ ମଧ୍ୟ ଏନେଇ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରତି ୱାର୍ଡରେ ପ୍ରତି ଲୋକଙ୍କ ପାଖରେ କିଭଳି ଟିକା ପହଞ୍ଚିବ ସେ ନେଇ ମଧ୍ୟ ମହାନଗର ନିଗମ ତରଫରୁ ବିଭିନ୍ନ ୱାର୍ଡରେ ୱାର୍ଡ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଯେଉଁ ଯେଉଁ ଅଞ୍ଚଳରେ ଟିକାଦାନ କେନ୍ଦ୍ର କରାଯିବ, ସେହି ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ କେଉଁମାନେ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରିବାର ସମୟ ଆସିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି, ଆଉ କିଛି କାର୍ଯ୍ୟ ମଧ୍ୟ ବାକି ରହିଯାଇଛି। ତେଣୁ ଆମେ ଆଶା କରିବା କି କଟକରେ 16 ତାରିଖ ଯେଉଁ ଏଇ ଯେଉଁ ଟିକାଦାନ କେନ୍ଦ୍ର ଟିକାଦାନ ଆରମ୍ଭ ହେବ, ଇଏ ନିହାତି ଏବେ ସୁଚାରୁ ରୂପେ ଚାଲିବ ଏବଂ ଆମେ ଆଶା କରିବା ଯେଉଁମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ କୋଭିଡ ୱାରିୟର ଯେଉଁମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଯିବ।
ନିହାତି ଭାବରେ ସୁଚାରୁ ରୂପେ ଚାଲିବ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ସିଟି ହସ୍ପିଟାଲରେ ଷ୍ଟୋରେଜ କରି ରଖାଯାଇଛି ଟିକା ଗୁଡ଼ିକ। ଗତକାଲି ସନ୍ଧ୍ୟାବେଳେ ଏହି ଟିକା ଗୁଡ଼ିକୁ ପଠାଯାଇଥିଲା କଟକକୁ, ଯେମିତି ସୌମ୍ୟ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।